ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ଯାଇଥିଲୁ ମ୍ୟାରେଜ ପାଇଁ ଡ୍ରେସ୍ କିଣିବା ତାଙ୍କର। ଆଜି କୁଆଡ଼େ ଯିବା? ଆଜି କୁଆଡ଼େ ଆସିଛୁ?
ଆଜି ପିଇଲୁ ମ ଆଜି। ହଁ, ଆଜି ମ୍ୟାରେଜ ପାଇଁ ଆଉ କଣ କିଣିବା ଗୋଟେ ଆଉ।
କ'ଣ କିଣିବା ମ୍ୟାରେଜ ପାଇଁ?
କଣ ଗୋଟେ ଦେଖିବା, ଚାଲ ଦେଖିବା, କଣ ଗୋଟେ ପସନ୍ଦ ଲାଗିବ ଦେଖିବା।
ଖାଇଦେଇକି ବାହାରିଯିବା ଆଉ। ସାର୍, ଆମେ ନନଭେଜ ଖାଇଥାନ୍ତୁ ଯେ ବାଧ୍ୟ ତମ ପାଇଁ ଭେଜ ଖାଇବାକୁ।
କଣ କରିବା?
ତ ଆମେ ବି ଭେଜ ଖାଇବୁ ଆଜି।
ତମେ ବି ଭେଜ ଖାଅ ଏବେ, ଭଲ, ଶନିବାର ଭେଜ ଖାଇବା କଥା।
ହଉ, ଖାଇଦେଇକି ବାହାରି ଯିବା ଆଉ। ଖାଇବା ରେଡି। ଆଜି ତ ସାଧା ଭାତ, ଡାଲି, ଏଇଟା ଗୋଟେ ଘାଣ୍ଟ ତରକାରୀ, ଆଙ୍କ ହାତ ତିଆରି ଘାଣ୍ଟଟା ବଢିଆ ଲାଗେ, ସାଲାଡ ଆଉ ପାମ୍ପଡ଼।
କମ କର କି?
ଏଇଟା ନାଇଁ, ଭଲ ଲାଗେ। ମୁଁ ଯୋଉ କହିଥିଲି ତାଙ୍କୁ ଏଇ ଘାଣ୍ଟଟା ଆଜି କରିବା ପାଇଁ, ବଢିଆ ଲାଗେ। ଖାଇକି କହିବ କେମିତି ଲାଗୁଛି, ହେଲା?
ନିଶ୍ଚିତ।
ଦିଲ କା ଜହାଁ।
ଫୋନ କଲା 8ଟାରେ।
କିଏ ଫୋନ କଲା?
ଭାଉଜ।
ଓହୋ। 8:30ରେ ଉଠିଲ, ତାପରେ ଇଆଡ଼େ ଆଇଛ।
ତମେ ତ ଫୋନ କଲ, ଯେତେବେଳେ ଉଠି ଜଷ୍ଟ ବସିଥିଲି ଆଉ ତାପରେ ଚା ଫା ପିଇକି ଆଇଲି ଆଉ।
ଗୁଡ୍ ଗୁଡ୍, ମାନିବାକୁ ପଡ଼ିବ ତମକୁ। କେମିତି ଲାଗୁଛି?
ବଢିଆ।
ଘାଣ୍ଟଟା କେମିତି ଲାଗୁଛି କୁହ? ହଁ, ଏଇଟା ଟେଷ୍ଟ କରି କୁହ। ମେନ୍ ଜିନିଷଟା ସେଇଟା ଭଲ ଲାଗୁଛି ଟି? କହୁଥିଲି ମୁଁ।
ବଢିଆ, ତମଠୁ ବି ବଢିଆ ଲାଗୁଛି।
ଏ
ତମ ହାତରେ ସିଏ କରନ୍ତି ଆଗରୁ, ବବୁଲା ରୁମରେ ଆମେ ଥିଲା ଟାଇମ୍ ସିଏ କରନ୍ତି ଏଇ ତରକାରୀ, ବଢିଆ କରନ୍ତି, କିନ୍ତୁ ତମଠୁ ଭଲ ଲାଗୁଛି। ଏଥିରେ ମାଛ ପଡ଼ିଲେ କଣ ନ ଲାଗିବ?
ଆଜି ରାତିରେ ପଡିବ ନା, ଆମେ ଖାଇବୁ। ତମେ ଖାଲି ଖାଉନ ବୋଲି ସାଧା ହେଇଯିବ, ନହେଲେ ଆମେ ମାଛ।
ଏଇ ମାଛ ମୁଣ୍ଡ ଘାଣ୍ଟ କରିବୁ।
କିନ୍ତୁ ତମେ ଖାଉନ ତ ଆଉ କଣ କରିବା?
କରିବା?
ଓହୋ, ଫାଇନାଲି ଖାଇଦେଲୁ, ପେଟ ପୁରା
ମୁଁ ଖାଉଛି, ଖାଇପାରୁନି।
ପେଟରେ ଜାଗା ନାହିଁ, ଫୁଲ ହେଇଗଲାଣି ପେଟ। ବାହାରିକି ପଳେଇବା ଆଉ।
କୁଆଡେ ଯାଉଛ ତଥାପି? ନେଇକି ତ ଯାଉଛ ମତେ।
ତମେ ତ କହିଲ ଯିବା କୁଆଡେ ଗୋଟେ।
ମୁଁ ମୋର ଘରକୁ ଆଇଛି, ମୁଁ କୁଆଡେ ଯିବାର ନାହିଁ।
ତମେ ଆଗ ବାହା ହେଇଛ ମାନେ ତମେ ସବୁ ଗାଇଡ କରିବ ନା।
ଦେଖିଲ ନା ନାଇଁ?
ତମ ବର ଡ଼ାକରା ହେଇଛ, ଯୋଉ କନ୍ୟା ଡ଼ାକରା ଯାଆନ୍ତି ଖାଇବାକୁ।
ମତେ କେହି ଡାକୁନାହାନ୍ତି, ଆଉ କୋଉଠିକି ଯିବି?
ବର ଡ଼ାକରା।
ଏଠିକି ପଳେଇ ଆଇଲି ଆଉ।
ଭାଇ, ଯିବୁ ଆମେ ଗୋଟେ ଜାଗାକୁ, ସେଇଟା ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି କୋଉଠିକି ଯାଉଛୁ।
ସରପ୍ରାଇଜ ଅଛି ଆଉ ରିଭିଲ୍ କରାହବନି ଏବେ। ଭଲ ଜାଗାଟାକୁ କିନ୍ତୁ ଯାଉଛ। ମାନେ ଖାସ କରି ଟୋକାମାନଙ୍କ ଫେଭରେଟ ଜିନିଷ, ଏସବୁ ଜିନିଷ ଭଲ ଜିନିଷ।
ଦର୍ଶନୀୟ ସ୍ଥାନ ଗଲା ଭଳିଆ କହୁଛ ପୁରା।
ଦର୍ଶନୀୟ ଯିବା ହାରି, କେତେ ବାଟକୁ ପଡୁଛି।
କିନ୍ତୁ ସ୍କୁଟିରେ ଯିବୁ, ସେଇଟା ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି ଆଉ।
ଖରାରେ।
କଣ କରିବା ଆଉ?
ବାଧ୍ୟ ଆଉ।
ବାପାରେ, ଖରା।
ବାହାରିବାକୁ।
ଯେ ଖରାଟା କାଟୁନି, ଶୀତ ଦିନ ଜଣା ପଡୁନି।
ଖାଲି ହାତ ଗୋଡ଼ ଯାହା ଟିକେ କଳା ପଡିଯିବ ଆଉ, ନହେଲେ ଆଉ କିଛି ହବନି।
ସେଇଆ, ତମ ବାହାଘର ତମେ ଆଗ ଆସିକି ଲଗେଇବା କଥା ନା ନାଇଁ ସନସ୍କ୍ରିନ୍? ଆଉ ତାହେଲେ ବର ଟୋକା।
ଆଉ ବଡ ଟୋକା।
ବଡ ଟୋକା।
ମୁଁ ତ ଲଗଉନଥିଲି ଏଇଟା କିଛି, ଏବେ ଏବେ ଲଗଉଛି ଆଉ।
ଲଗେଇବା କଥା ନା।
ନା ନାଇଁ, ବହୁତ ଟ୍ୟାନ୍ ହେଇଯାଉଛି ମୁଁ, ଆମେ ବୁଲୁଛେ ବହୁତ ନା।
ନାଇଁ, ସ୍କିନ୍ ଟା ବି ଦେଖିବାକୁ ପଡିବ। ଆଗରୁ କଣ ଏତେ ଧ୍ୟାନ ଦଉନଥିଲେ ଆମେ, ବଟ୍ ଏବେ ଦେଖିବାକୁ ପଡିବ।
ହଁ, ନିହାତି।
ଯେତିକି ଡଷ୍ଟ, ଯେତିକି ସବୁ ପଲ୍ୟୁସନ ହଉଛି।
ବାହାଘରଟା ବି ଅଛି ନା।
ଏଇଠି କହିଲ।
କଥାଟା ତ ସେଇଠି ଆଉ।
ଲଗେଇ ଦିଅ, କାରଣ ଖରାରେ ଯିବ।
ଲଗେଇଛି, ଏଇଟା ମୋର ଯିବ 6-7 ଘଣ୍ଟା।
ମାନେ 6-7 ଘଣ୍ଟା ଯିବ, 3 ଘଣ୍ଟାରେ ରିଆପ୍ଲାଏ କରାଯାଏ ବୋଲି ଜାଣିଛ ନା ନାଇଁ?
ହଁ, ଜାଣିଛି। ଜାଣିଛି, ଜାଣିଛି ଯେ ମୋର ପଳେଇବ।
ହଁ, ପଳେଇବ, ପୁଅ ପିଲାଙ୍କର କଣ ଅଛି, ସବୁ ପଳେଇବ।
ହଁ, ମୋର ଯୋଉ ଆମର ନ୍ୟାଚୁରାଲ ସନସ୍କ୍ରିନ୍ ଲଗେଇଦେବି, ଯୋଉ ଆମର କଣ ହେଲମେଟ କାଚ, 300 ଟଙ୍କିଆ ହେଲମେଟ ତା କାଚ।
ଆରେ, ତମ ଇଏ ହେଲମେଟଟା କଣ କଲ?
କୋଉଟା ଅଛି, ଥୁଆ ହେଇଛି।
ସେଇଟା ଆଣିଲନି?
ହେଇଟା କିଏ ଏଇଟା ତ ସଫା ହେଇନି, ତେବେ ମଇଳା ହେଇକି ପଡିଛି, ସଫା କରିବି ତାପରେ।
ଆରେ, ମୋ ଚଷମା ସବୁ
ଏଇଠି ତଳେ ଗୋଟେ ନୂଆ ଥୁଆ ହେଇଛି,
ସବୁ ତା ଭିତରେ, ଲକର ଭିତରେ।
ତମେ ଚଷମା ବି ନେଇଯିବ?
ଆଉ?
ଏ ମୁଁ ନେଇଯିବି।
ଆଉ?
ଆଉ ଆଖି କଳା ପଡିଯିବନି?
ସବୁ
ଏ ବୋପାଲୋ।
ମୁଁ ଭାବିଲି ଚଷମା ନେବି।
ହଁ, ଅଛି ଆମର ଦିଟା।
ତମ ଭଳିଆ ହିଁ ଅଛି, ବ୍ଲାକ୍ କଲର।
ଦିଟା ଅଛି।
ମୁଁ ଆଉ ଦିଟା ଅର୍ଡର କରିଥିଲି।
ଲେନ୍ସ କାର୍ଟ ବଢିଆ।
ହଁ, ଏଇ ଲେନ୍ସ କାର୍ଟ ତ କରିଛି ଆଉ।
ଖାଇ ପିଇକି ରେଡି।
ପେଟ ଫୁଲ ପୁରା।
ପେଟ ପୁରା ଫୁଲ।
ବାହାରୁଛୁ ଆଉ।
ଶାନ୍ତି, ଯିବା, ବାହାର ଯିବା ଆଉ। दिल का जो हाल है वो कैसे तुझसे बयां
ଟାଟା। ଆସିବୁ ତ, ଟାଟା କଣ?
ଏ ମୋ ହେଲମେଟ ଟା ଆଣ।
ଏଇଠି ଆଣିଛୁ ବା।
ଏଠି ଥିଲା। କୁଆଡ଼େ ଯାଉଛୁ?
କୁଆଡ଼େ ତ ଯାଉଛେ, ତମେ ତ ନେଇକି ଯାଉଛ ମତେ, ମୁଁ ଆଉ ତମେ ତ ଡକେଇଲ ସାର୍, ଆସ ଜଲ୍ଦି।
ମୁଁ କାହିଁ ନେଇକି ଯିବି? ଚାଲ।
ମୁଁ ଆସିଲି ଆଉ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜଟଣୀରେ। ଜଟଣୀ ଆସିଛୁ କାହିଁକି ନା ବାଣ କିଣିକି ନେବା ପାଇଁ। ଆଉ ବାଣ ତ କିଣିଲୁ, କାହିଁକିନା ଜଟଣୀ ଆପଣମାନେ ଜାଣିଥିବେ ବାଣ ପାଇଁ ଫେମସ୍, ଭଲ ରେଟ୍ରେ ବାଣ ମିଳେ। ତ ସେଇଥିପାଇଁ ଜଟଣୀ ଆସିଥିଲୁ। ଏମିତି ଗୋଟେ ଏକ୍ସପ୍ଲୋର ବି କରିବାକୁ, ଆମେ ଜାଣିବା ପାଇଁ କି କେମିତି କ'ଣ ରେଟ୍ରେ ମିଳୁଛି, ଆକ୍ଚୁଆଲିରେ ଭଲ ରେଟ୍ରେ କମ୍ରେ ମିଳୁଛି କି ନାହିଁ, ସେ ଜିନିଷ ଜାଣିବା ପାଇଁ ବି ଆସିଥିଲୁ। ଆଣ୍ଡ ପ୍ରକୃତରେ ଜାଣିଲୁ କି ହଁ, ଦୋକାନରେ ଆପଣ ଯେଉଁ ରେଟ୍ରେ କିଣୁଛନ୍ତି ତାଠୁ ତ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ ନିଶ୍ଚିନ୍ତ ଭାବରେ। ତ ଯଦି ବଲ୍କ ଆମାଉଣ୍ଟରେ ଦରକାର ଆପଣଙ୍କର ବାଣ, ତ ନିହାତି ଆପଣ ଏଇଠିକୁ କନସିଡର କରିପାରିବେ। ଜଟଣୀ ଆସିକି ବାଣ କିଣିବା କଥା। ମାନେ ଆମେ ଏତିକି ଫିଲ୍ କଲୁ, ଆମର ଯେହେତୁ ଦିନ ବାହାଘର, ତାଙ୍କର, ତ ସେଇଥିପାଇଁ ବେଶୀ ବାଣ ନେଇନୁ, ସ୍କାଏ ସଟିଂ ଯାହା ନେଇଛୁ, ଆଉ ଯୋଉ ପାଇର ଗନ୍ ଯୋଉ କୋଲ୍ଡ ଫାୟାର ହୁଏ ସେଇଗୁଡ଼ା ନେଇଛୁ। ତ ଭଲ ରେଟ୍ରେ, କ'ଣ ଭଲ ରେଟ୍ରେ ମିଳିଲା ଟି?
ରେଟ୍ରେ ମିଳିଗଲା।
ଆଁ?
ଭଲ ରେଟ୍ରେ ମିଳିଲା ଭାଇ, ଭଲ ରେଟ୍।
ତ ଯେଉଁ ରେଟ୍ରେ ଆମେ ଭାବିକି ଆସିଥିଲୁ ସେଇ ରେଟ୍ ଭିତରେ ମିଳିଗଲା ବାଣ ଆମକୁ, କିଛି ଅସୁବିଧା ନାହିଁ।
ଅନୁସାରେ ମିଳିଲା।
ଆଉ ଏଇଠି ବାଣ ତ ବେଶୀ ନାହିଁ, ଏଇଠି ତ ପ୍ୟାକିଂ କରୁଛୁ, ଅଳ୍ପ ନୁହେଁ, ଯେତିକି ଅଛି ସଫିସିଏଣ୍ଟ ଅଛି।
ଅଳ୍ପ ଆଣିଛୁ ଆଉ। ହଁ, ବହୁତ।
ସର୍ଟ ବଗେରା ମିଶିକି ଅଛି, ଦିନ ବାହାଘର ଯେହେତୁ ମିଶିକି ଅଛି, ଠିକ ଅଛି।
ବହୁତ ବାଟ ହେଲୁ, ଯିବାକୁ ପଡ଼ିବ।
କଣ କରିବା ଆଉ, ଯିବା ଆଉ।
ଚାଲ।
ଶଳା ସେରୱାନୀ କିଣିବ ମୁଁ ଯିବି, ବାଣ କିଣିବ ମୁଁ ଯିବି, ବାହା ତମେ ହଉଛ ନା ମୁଁ ହଉଛି ବେ?
ଆପଣମାନେ କୁହନ୍ତୁ, ସାଙ୍ଗମାନେ ସବୁ କରିବେ ନା ନାଇଁ?
ହଁ।
କୁହନ୍ତୁ ଦେଖିବା, କମେଣ୍ଟରେ କୁହନ୍ତୁ, ସାଙ୍ଗମାନେ ହିଁ ସବୁ କରିବା କଥା।
ଠିକ ଅଛି, ଆମେ ଏବେ ବାହାରି ଯିବୁ। ତ ଯଦି ବି ଆପଣମାନେ ବି କେତେବେଳେ ବାଣ କିଣିବାକୁ ଚାହୁଁଛନ୍ତି, ଯଦି ବଲ୍କ ଆମାଉଣ୍ଟରେ ଦରକାର, ଭସାଣି ହଉ କି ବରଯାତ୍ରୀ ହଉ, ଯାହା ବି ଆପଣଙ୍କ ଯୋଉ ପର୍ପସରେ, ଜଟଣୀ ଥରେ ଭିଜିଟ୍ କରନ୍ତୁ। ବହୁତ ସାରା ଏଇଠି ହୋଲସେଲର ଅଛନ୍ତି, ସିଜନ ସେଣ୍ଟର ବହୁତ ଅଛି, ଭଲ ରେଟ୍ରେ ଆପଣଙ୍କୁ ମିଳିଯିବ ବାଣ, ଆପଣ କିଣିପାରିବେ।
ଭଲ ରେଟ୍ରେ ବି ମିଳିଯିବ। ନା।
ଆମର ତ ଟାଇମ୍ ହେଇଗଲାଣି, ଆମର ଟାଇମ୍ ଓଭର ହେଇଗଲାଣି, ଚାଲ ଆମେ ବାହାରି ଯିବା, ଚଲୋ। ବାଣ ଆଣିଲୁ କିଣିକି, କିନ୍ତୁ ସେଇଠି ଆପଣମାନଙ୍କୁ ବାଣ ଦେଖେଇ ପାରିଲିନି, କାହିଁକିନା କିଛିଟା ରେଷ୍ଟ୍ରିକ୍ସନ୍ ସେ କଲେ କି ଏଇଠି ବାଣ ଖୋଲନି କି ଯାହା ବି, ତ ମାନେ ଭିଡ଼ିଓ କରିବା ପାଇଁ ଭିଡ଼ିଓ କରନି, ତ ସେଇ ଯୋଗୁଁ ଦେଖେଇ ପାରିନଥିଲି। କିନ୍ତୁ କହିଲି କ'ଣ ହେଇଗଲା, ତ ମନା କଲେ ଆମେ କ'ଣ ମାନିବୁ, ଆମେ ଆମ ଘରେ ଯାଇକି ଦେଖେଇବୁ, ଏଇଠି ସିନା ଦେଖେଇବୁନି। ତ ମୁଁ ଦେଖେଇ ଦଉଛି ଆମେ କ'ଣ କ'ଣ ଆଣିଛୁ।
ଇରେ ବାପ!
ଏଇଗୁଡ଼ା ସ୍କାଏ ସର୍ଟ ଗୁଡ଼ା, ଜୋକର ବ୍ରାଣ୍ଡର ସ୍କାଏ ସର୍ଟ। ଏଇଟା 60ଟା ସର୍ଟ, 60ଟା ସର୍ଟ ଗୋଟେ ଇଏରେ। ତ ଏମିତିଆ 60 ସର୍ଟ ବାଲା ଆମେ ଆଣିଛୁ କେତେଟା, 5ଟା। ମାନେ ଦିନ ବାହାଘର, କିଛି ତ ନାହିଁ, ଲାଇଟ୍ ତ ଜଣା ପଡ଼ିବନି, ଖାଲି ଠୁଠା ଶୁଭିବା କଥା ଯାହା ଆଉ। ତେଣୁ 5ଟା ହେଇଯିବ କାଫି ନା ଗାଁରେ।
ଠିକ।
ତାପରେ କୋଉଠି ମାରିବ ଟେନସନ୍ ନୁହଁ କି, କାହା ଘରେ ଲାଗିଯିବ ଯଦି। ଆଉ ଏଇଟା ଗୋଟେ ଆନନ୍ଦ କମ୍ପାନୀର।
ଏଇଟା ଟିକେ ଭଲ ବାଲାଟା ସେ କହିଥିଲା।
ହଁ, ତ ଏଇଟା ଆଉ ଏଇଟା ମିଶେଇକି 5ଟା ଟୋଟାଲ ଆସିଛି। 5ଟା ଏଇ ବସ୍ତା ଭିତରେ ଅଛି, ସବୁ ଜାଗା କାଢୁନି, 5ଟା ଅଛି। ଆଉ ଆମର ଏଇଟା ଗୋଟେ ବଢିଆ ଜିନିଷଟା, ଆପଣ ଦେଖିବେ, ଏଇଟା ଜାଣିଥିବେ ଆଜିକାଲି ସବୁଠି ଯୋଉ ଗନ୍ ଗୁଡ଼ା କୋଲ୍ଡ ଫାୟାର
ଏଇଟା ଅଛି ଗୋଟେ ବଢ଼ିଆ ଜିନିଷଟେ।
ଆରେ ଆରେ,
ପାଇଁ, ତାର ଗନ୍ ଗୁଡ଼ା
ଏଇଟା କ'ଣ?
ଦିଟା ଆଣିଛୁ ଏଥିରୁ। ଆଉ ତା ପ୍ରାଇସ୍ କହିବେ ଆପଣ, ମୁଁ କହିବି ଟିକେ ପରେ, ୱେଟ୍ କରନ୍ତୁ। ତାପରେ ଏଇଗୁଡ଼ା ତା ଭିତରେ ଯୋଉ ପଡ଼େ କୋଲ୍ଡ ଫାୟାର ପାଇଁ,
ଏଟାକୁ ଇଏ କରିଦେ, ଭିତରେ ପୁରେଇ ଦିଅ ପାଇପଟା।
ଏଇଗୁଡ଼ା ଗୋଟେ, ଏଇଟା ଟିକେ ଭଲ ବୋଲି ସେ କହିଲେ ଆମକୁ, ଏଇଟା ସେ ଟିକେ ଭଲ, ହଁ।
ଭଲ ବ୍ରାଣ୍ଡର ବୋଲି କହିଲା।
ତ ଏଇଟା ଆମେ ଆଣିଲୁ, କିଛି କହିଲେ ଏଇଟା ଟିକେ ଲଙ୍ଗ ଟାଇମ୍ ଯାଏଁ ଜଳିବ, ଯୋଉ କୋଲ୍ଡ ଫାୟାର ବର ଯାଉଛି ଦେଖ ରୋଷଣୀ, ସେଇ ରୋଷଣୀଟା ହଉଛି ସେଇଟା ଯୋଉ କବି ଲେଖିଥିଲେ।
ବାସ୍, ଏଇ ଗୀତଟା ବାଜିଲା ବେଳକୁ ଏଠି ମାରା ହବ।
ତ ଏଇଟା ବେଷ୍ଟ ଲେଖା ହେଇଥିଲା,
କବି ଲେଖିଥିଲେ।
ବେଷ୍ଟ ଲେଖା ହେଇଛି, କ'ଣ ହବ ଆମେ ଜାଣିନୁ, ସେ ତ ବି କହିଛନ୍ତି ଏଇଟା ଭଲଟା, ବେଶୀ ସମୟ ଯାଏଁ ଜଳିଲେ ଭଲ ଲାଇଟିଂ ହବ।
ଆମେ ଭାବିଲୁ ଟ୍ରାଏ କରିବୁ ବୋଲି ରାସ୍ତାରେ, କିନ୍ତୁ କଲୁନି।
ତାପରେ ନାଇଁ ପଳେଇଲା।
ମତେ କହୁଥିଲେ ଟ୍ରାଏ କରିବା ଚାଲ।
ଆଉ ଏଇଟା ଆଉ ଗୋଟେ ସେଇ ଗନ୍ର, କାହିଁକିନା ଦେଖିପାରୁଥିବ ନା, ଦି ହାତରେ ଦିଟା ଧରିକି ଇଏ ଇଏ ଇଏ, ଏଇ ହାତରେ ଗୋଟେ, ଏ ହାତରେ ଧରିକି ଏମିତି ନାଚୁଥିଲେ ନା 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 ନା, ଏମିତି ଏମିତି
ତମ ଫଟୋଟା ଅଛି, ବଢିଆ ଫଟୋଟା ମୁଁ ଉଠେଇଥିଲି, ଅଛି।
ଆଉ ଥରେ ବାହାଘର ହଉଛି ଭାବିଦେଲ କି?
କରିବ, ଏମିତି ଏମିତି କରିବ ତ, ଏମିତି ଏମିତି, ୟେସ୍ ୟେସ୍। ତ ଏଇଟା ସେଇଥିପାଇଁ ଆଉ ହେତିକି। ଆଉ ତ ସ୍କାଏ ସଟ୍ ଏଇ ବସ୍ତାରେ ଯାହା ଅଛି ଆଉ ଏଇ।
ସେଇ ଇଏଟା ଆଉ ଅଧିକ ଆଣିଥିଲେ ଆମେ ଗୋଟେ ଟ୍ରାଏ କରିଥାନ୍ତେ।
ହଁ, ଏଇଟା ମିଳୁଥିବ ବାହାରେ, ଗୋଟେ ଦିନ କରିବା, ଏଇଠି ତ କୋଉଠି ମିଳୁନଥିବ।
କରିବା ଗୋଟେ କି ଏଇଟା ସେଟ୍ ମିଳୁଛି।
ଆମେ ବେଶୀ ବି ବାଣ ଆଣିନୁ, କିନ୍ତୁ ଆମେ ଜଟଣୀ ଏଥିପାଇଁ ଗଲୁ କି ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆକ୍ଚୁଆଲି ମାର୍କେଟ ରେଟ୍ ଆଉ ସେଇଠିକି କେତେ ଡିଫରେନ୍ସ ରହୁଛି, କାହିଁକିନା ସେଇଠୁ ବାଣ ଆଣନ୍ତି ସମସ୍ତେ ଜାଣିଥିବେ ଆପଣମାନେ ଜଟଣୀ। ତ ସେଇ ଯୋଗୁଁ ଆମେ ଗଲୁ, କାହିଁକିନା ଗଲେ ଆମେ ଜାଣିବୁ, ଆଉ ମାନେ ପରେ ଯେତେବେଳେ ଦରକାର ହବ ବଲ୍କରେ କି କ'ଣ କାହାର ଦରକାର ହବ, ଆମେ ବି ସଜେସନ୍ ଦେଇପାରିବୁ, ନାଇଁ ଠିକ୍ ରେଟ୍ ରହୁଛି ନା ନାଇଁ, ଯିବା କଥା ନା ନାଇଁ, କାହିଁକିନା ଜଣେ ଗାଡ଼ିରେ ପୁଣି ତେଲ ପଡ଼ିକି ଆସିବ ନା।
ଗୋଡାଉନଟା ନା।
ତ କିନ୍ତୁ ଆମକୁ ଠିକ୍ ଠାକ୍ ଲାଗିଲା ପ୍ରାଇସ୍, କାହିଁକିନା ଆମ ଲୋକାଲ ମାର୍କେଟରେ ଆମେ ଯେତେବେଳେ କିଣୁଥିଲୁ ମିନିମମ୍ ଗୋଟେ ସର୍ଟରେ 200-300 ଟଙ୍କା ଅଧିକ ନିଅନ୍ତି ସେମାନେ। ତ ଆଜି ଆମେ ଏଇ ଯେଉଁ ସର୍ଟ ଆଣିଛୁ 200-300 ଟଙ୍କା କମ୍ ପଡ଼ିଛି ଆମକୁ, ତ ଆମକୁ ଠିକ୍ ଠାକ୍ ଲାଗିଲା ରେଟ୍, କିଛି ଅସୁବିଧା ନାହିଁ। ଆମେ ଯାଇଛୁ ପରିଶ୍ରମ କରିକି, ପରିଶ୍ରମ ସଫଳ ହେଇଛି। ଆଉ ଏଇ ଗନ୍ ଗୁଡ଼ା କେତେ ଟଙ୍କା କହିବି,
କମେଣ୍ଟରେ କୁହନ୍ତୁ ସମସ୍ତେ, ଆମେ ଜାଣିଦେବା ସେ ଜିନିଷଟା।
କେତେ ଲେଖେ ହେଇଥିବ କମେଣ୍ଟରେ ଆପଣ ଜଣାଇବେ। ଆଉ
କହିଦିଅ, ଯୋଉମାନେ ସବୁ ୱେଟ୍ କରିଥିବେ ସେମାନେ କେମିତି ଜାଣିବେ?
ଆଗ ବାଣଟା କହିଦଉଛି।
ହଁ।
ତ ସ୍କାଏ ସର୍ଟ ଗୁଡ଼ା ଆପଣଙ୍କର ଏଇଟା 60ଟା ସର୍ଟସ୍ ଗୋଟେର, ତ ଏଇଟା ଆପଣଙ୍କୁ ପଡ଼ିଯିବ 920ରୁ 950। ତ ଗୋଟେ 920 ଆଉ ଗୋଟେ 950 ଟଙ୍କା ଏମିତି କ'ଣ ନା 930 ନା 900 ଏମିତି କିଛି ଗୋଟେ।
ଏ ଭାଇ, ବଢିଆ ଅଛି ତ।
ତ ସେଇ 950 ଟଙ୍କା ଭିତରେ ଧରିକି ଚାଲନ୍ତୁ ଆଉ 60 ଟିକିଆ ସର୍ଟ ଗୋଟେ। ଆଉ ଏଇଟା ଆପଣଙ୍କର ଗୋଟିକ 80 ଟଙ୍କା ଲେଖେ ପଡ଼ିଯିବ ଗୋଟେ ପର ପିସ୍।
6ଟା ଅଛି। ଏଇଟା ଗୋଟେ ପ୍ୟାକେଟରେ ଆସୁଛି, ସେମାନେ ପ୍ୟାକେଟ ହିଁ ଦଉଛନ୍ତି। ଠିକ ଅଛି, ତ ମତେ ଲାଗୁଛି ଶସ୍ତା। ଆପଣଙ୍କୁ କଣ ଲାଗୁଛି କୁହନ୍ତୁ? 60 ଟିକିଆ ସ୍କାଏ ସଟ୍ଟା କେତେ ଟଙ୍କା ଆସିବା କଥା? 920 ଟଙ୍କା ଆମେ ଦେଇଛୁ ତାଙ୍କୁ, 920 30 ନା?
920 ଗୋଟେ, ଆରଟା 960 କି ହଁ, 960।
ତ 950 ଧରନ୍ତୁ ଆମେ ଦେଇଛୁ। ତ ଏଇଟା ଠିକ ରେଟ୍ ଅଛି ନା ଅଧିକା ଅଛି, ଆପଣ କମେଣ୍ଟରେ ନିହାତି ଜଣେଇବେ। ଆଉ ରହିଲା ଏଇ ଗନ୍ କଥା, ଏଇ ଗନ୍ ଗୁଡା ଏଗୁଡା 100 ଟଙ୍କା ଲେଖେ। ତ ଏଇଟା ବଢିଆ ଜିନିଷ, ମୁଁ କହିଲି ତାଙ୍କୁ ନେଇଯିବ, ଗାଁରେ ଦେଇଦବ, ଯାହା ଦରକାର ହବ ଭଡାରେ ଲଗେଇଦବା 50 ଟଙ୍କା ଲେଖେ। ଦିଥର ଗଲେ ପଇସା ଉଠିଗଲା, ଆଉ କଣ, ଆରାମରେ ଖୁସିରେ ନେବେ ଲୋକ।
ଶସ୍ତା ଥିଲା ତ ଆଣିଲେ ହେରି।
ହଁ, ଆମେ ଯାଇଥିଲୁ ଜାଣିଲୁ, ନ ଯାଇଥିଲୁ ତ ଆମେ ଜାଣିନଥାନ୍ତୁ। ତ ଆପଣମାନଙ୍କର ଯଦି ବଲ୍କରେ ଦରକାର ହଉ ତ ପ୍ରାଇସ୍ ତ ମୁଁ କହିଲି, କମ୍ପେୟାର କରିକି ଆପଣ ଜାଣିପାରିବେ ଆକ୍ଚୁଆଲିରେ ଶସ୍ତା ନା କ'ଣ କେମିତି ଅଧିକା ପଇସା। ସେଇ ହିସାବରେ ଆପଣ ଡିସାଇଡ୍ କରିକି ଯାଇପାରିବେ ଜଟଣୀରୁ ବାଣ ଆଣିବାକୁ। ଆଉ ବାଣ ଗୁରା ଫୁଟା ହବ ବାହାଘର ଦିନ, ମୁଁ ଫୁଟେଇକି ଦେଖେଇବି। ବାକି ରାତି ତ ନୁହେଁ, ଦିନ ବାହାଘର, ଫିର ବି ଦେଖେଇବି କେମିତି ଫୁଟୁଛି କି ନାହିଁ, ଆକ୍ଚୁଆଲି ଭଲ ବାଣ କି ନାହିଁ ବୋଲି।
ବାହାଘର ପରେ ରିଭ୍ୟୁଟା ଦିଆହବ।
ହଁ, ଦେଖି ସାରିଲେ ଆମେ। ଆଉ ତ ଆଜି ପାଇଁ କିଛି ଏତିକି। ସେ ଏବେ ତ ବାଣ ନେଇକି ପଳେଇବେ ତାଙ୍କ ରୁମକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।